ତ ଜୟ ଜଗନ୍ନାଥ ଭାଇମାନେ। ତ ମୁମ୍ବାଇର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଭାରତର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କଲେ ଗୋଟେ ଏମିତି କାମ, ଯେଉଁଥିପାଇଁ ଫ୍ୟାନ୍ସ ମାନେ କହିଲେ କି କ୍ରିକେଟର ହେବ ତ ଏମିତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, 30 ଡିସେମ୍ବରରେ ରିଷଭ ପନ୍ତଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାପରେ ସେ ଦେହରାଦୁନର ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି ତାଙ୍କୁ ଏୟାରଲିଫ୍ଟ କରି ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହୋଇଛି। ତ ବର୍ତ୍ତମାନ ଏହି ହସ୍ପିଟାଲରେ ରିଷଭ ପଂଥ ଥିଲାବେଳେ ଏକ ବିରଳ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ରିଷଭ ପଂଥ ହସ୍ପିଟାଲ ବେଡ଼୍ରେ ଶୋଇକି ଭାରତ ଶ୍ରୀଲଙ୍କା କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ତ ରିଷଭ ପଂଥ ଡକ୍ଟରମାନଙ୍କୁ କହିଲେ ଯେ ବେଶୀ ଦିନ କ୍ରିକେଟ ଠାରୁ ସେ ଦୂରେଇ ରହିପାରିବେନି। ସେଥିପାଇଁ ପନ୍ଥ ଭାରତ ବନାମ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଥିବା ଦ୍ୱିତୀୟ ମ୍ୟାଚ୍ ପୁରା ଦେଖିଦେଲେ। ତ ସେ ଏହା ମଧ୍ୟ କହିଲେ ଯେ ସେ ଖୁବ୍ ଶୀଘ୍ର ଠିକ୍ ହୋଇ ଭାରତ ପାଇଁ ନିଜର ଯୋଗଦାନ ଦେବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଯଦି ରିଷଭ ପନ୍ତର ଶୀଘ୍ର ଠିକ୍ ହେବା ପାଇଁ ପ୍ରାର୍ଥନା କରୁଥିବେ, ତାହେଲେ "ଗେଟ୍ ୱେଲ୍ ସୁନ୍ ରିଷଭ ପଂଥ" କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।